ପଞ୍ଚଭୂତରେ ଲୀନ ହୋଇଛି ଶହୀଦ ଯବାନ ଅଜିତ ସାହୁଙ୍କ ପାର୍ଥିବ ଶରୀର। ଗାର୍ଡ ଅଫ୍ ଅନର ଦିଆଯାଇ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅତ୍ୟନ୍ତ ଶୋକାକୁଳ କୋହଭରା ପରିବେଶରେ ବୀର ପୁଅକୁ ବିଦାୟ ଦେଇଛି ବାପା। ଅଜିତଙ୍କ ମର ଶରୀର ଆଜି ନିଜ ଜନ୍ମମାଟି ଢେଙ୍କାନାଳ ଜିଲ୍ଲା ବଡ଼ସୁଆଳ ଗାଁରେ ପହଞ୍ଚିବା ପରେ ସତେ ଯେମିତି ଭାବବିହ୍ୱଳ ହୋଇଯାଇଥିଲେ ସମସ୍ତେ। ଜନସମୁଦ୍ର ପାଲଟିଥିଲା ପୁରା ଗାଁ। କାମାକ୍ଷାନଗରରୁ ଏକ ବିଶାଳ ଶୋଭାଯାତ୍ରାରେ ଶହୀଦକୁ ତାଙ୍କ ଗାଁ ପର୍ଯ୍ୟନ୍ତ ନିଆଯାଇଥିଲା। ଶେଷ ଯାତ୍ରାରେ ସାମିଲ ହୋଇଥିଲେ ବହୁ ପ୍ରଶାସନିକ ଅଧିକାରୀଙ୍କ ସହ ବିଶିଷ୍ଟ ବ୍ୟକ୍ତି।
ଏର୍ଲି ମର୍ଣ୍ଣିଂ ଗଭର୍ଣ୍ଣରଙ୍କର ପ୍ରୋଗ୍ରାମ ବି ହେଇଥିଲା ଭୁବନେଶ୍ୱରରେ। ସୋ ଷ୍ଟେଟ୍ ପୋଲିସ ଆମର ଗାର୍ଡ ଅଫ୍ ଅନର୍ ଦେଇଛନ୍ତି। Huge amount of people have come to pay their last respect.
ସମସ୍ତଙ୍କ ପାଇଁ ଦୁଃଖଦ ସମୟ। ଆଜିର ସମୟରେ ଏତିକି ଭଗବାନଙ୍କ ଠାରେ ପ୍ରାର୍ଥନା କରିବୁ, ଏ ଆତ୍ମାର, ଅମର ଆତ୍ମାର ସଦ୍ଗତି କାମନା କରିବା ସଙ୍ଗେ ସେ ପରିବାରକୁ ସମବେଦନା ଜଣାଉଛୁ।
ଦେଶମାତୃ ସେବା ନିଜକୁ ନିୟୋଜିତ କରିଥିଲେ ଏବଂ ଶେଷ ବେଳକୁ ମଧ୍ୟ କଥା ହେଇଥିଲେ ତାଙ୍କ ପରିବାର ସହିତ। ଇଏ କହିଥିଲେ, ମୋ ଜୀବନ ତାଙ୍କ ଇଏରେ ରହିବ, ଉତ୍ସର୍ଗ ରହିବ ଦେଶରେ। ତେଣୁ ଆମେ ନିଶ୍ଚିତ ଭାବେ ଜଣେ ଓଡ଼ିଆ ହିସାବରେ, ଓଡ଼ିଆ ମାଟିର ପୁଅ ହିସାବରେ ଆମେ ଗର୍ବିତ।
ପିଲାଦିନୁ ଆର୍ମିରେ ଯୋଗଦେବାକୁ ଅଜିତଙ୍କର ଇଚ୍ଛା ଥିଲା। ସେ ଇଚ୍ଛା ଏବଂ କଠିନ ପରିଶ୍ରମ ଯୋଗୁଁ 2015ରେ ସେନାରେ ସାମିଲ ହୋଇଥିଲେ ଅଜିତ। ଏକଥା କହିଲା ବେଳକୁ ତାଙ୍କ ଭଉଣୀଙ୍କ ଆଖିରେ ଆଉ ଲୁହ ରହିନଥିଲା। ସେପଟେ ନିଜର ରୋଜଗାରିଆ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଜିତଙ୍କ ବାପା। କିନ୍ତୁ ଦେଶ ପାଇଁ ପ୍ରାଣବଳି ଦେଇଥିବାରୁ ନିଜକୁ ଗର୍ବିତ ମଧ୍ୟ ଅନୁଭବ କରୁଛନ୍ତି। ଆଉ ମା ଯେମିତି ପାଗଳି ପ୍ରାୟ। ସେନାରେ ଯୋଗଦେବା ପୂର୍ବରୁ କହିଥିବା କଥାକୁ ମନେ ପକାଇ ଗୁମ୍ବୁରୁଛି ମା।
ପୁଅ ତ ଗଲା ଦିନ ମୋତେ କହିକିରି ଯାଇଲା, ଘରକୁ ଫେରିବି, ମୁଁ ତୋତେ ମା ଡାକିବି। ଯାଉଛି ପଦାକୁ ଗଲେ ମୁଁ ତୋ ପୁଅ ନୁହେଁ, ଆଉ କ'ଣ କହିବି? ତୁ ଗର୍ବ କରିବୁ ଜଣେ ବୀର ଯବାନର ପୁଅ ବୋଲି ଗର୍ବ। କେବେ ବି କାନ୍ଦିବୁନି, କେବେ ବି ଆଖିରୁ ଲୁହ ବୋହିବୁନି।
ମୋର ଘର ଗୋଟିଏ, ଚଳେଇଲା ବାଲା ସେଇ ଗୋଟିଏ। ଆଉ ବର୍ତ୍ତମାନ ମୋର କିଛି ଆସ୍ତି ବାଡ଼ି ଆଉ କିଛି ନାହିଁ। ଯାହା ମୁଁ ତା ଦରମା ଗଣ୍ଡାରୁ ମୁଁ ଚଳାଏ, ମୋ ପରିବାର ଚଳନ୍ତି।
ସେ ବହୁତ ଭଲ ପିଲା ଥିଲା। ତାର ପିଲାବେଳୁ ଇଚ୍ଛା ଥିଲା ସେ ଆର୍ମିରେ ଯିବ ବୋଲି। ସେ ହେଲା, ସେଇ ଦେଶ ପାଇଁ ଜୀବନ ଦେଲା ଆଉ।
ଗତ ସୋମବାର ଜାମ୍ମୁ ଓ କାଶ୍ମୀରର ପୁଲୱାମାରେ ଯବାନଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିଲା। ଯବାନଙ୍କ ଗାଡ଼ି ଯିବାବେଳେ ଆଇଇଡି ବିସ୍ଫୋରଣ କରାଯାଇଥିଲା, ଯେଉଁଥିରେ ଶହୀଦ ହୋଇଥିଲେ ଅଜିତ ସାହୁ। 4 ବର୍ଷ ତଳେ ସେନାରେ ଯୋଗ ଦେଇଥିବା ଅଜିତଙ୍କର କିଛି ଦିନ ତଳେ ଜାମ୍ମୁ ଓ କାଶ୍ମୀରକୁ ବଦଳି ହୋଇଥିଲା। କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।